ଗୋଟେ ପ୍ରକାର, ଦର୍ଶକମାନଙ୍କ ପାଇଁ ଗୋଟେ ପ୍ରକାର, ସାର ଗାଇବେ ଗୋଟେ ପ୍ରକାର।
ତମ ଅଜା ପାଇଁ ଗୋଟେ ପକଉନୁ।
ହଉ, ଏ ଛୁଆ ରୁହ ଧୀରେ।
ହଁ, ଛିଡ଼ିଗଲା କି ଯଶ ପତାକା?
ହଉ ହଉ।
ହେ ଉଡୁ ଉଡୁ। ଆଉ ହେଲା କି ନିଷ୍ଠୁର ଚିତ୍ତ? ହଉ, ହେଲା କି ନିଷ୍ଠୁର ଚିତ୍ତ?
ପାଟି କରୁନା, ପାଟିରେ ପୋକ ପଡ଼ିଯିବ।
କାକରା ଖା। ହଉ, ଏ ଭକ୍ତ ପାଦେ ପଡୁ ପଡୁ, ଏ ଭକ୍ତ ପାଦେ ପଡୁ ପଡୁ, ଛିଡ଼ିଗଲା କି ଯଶ ପତାକା? ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା? ଛିଡ଼ିଗଲା କି ଯଶ ପତାକା? ଛିଡ଼ିଗଲା କି ଯଶ ପତାକା? ହେଲ କି ନିଷ୍ଠୁର ଚିତ୍ତ, ହେଲ କି ନିଷ୍ଠୁର ଚିତ୍ତ?
ନିଷ୍ଠୁର ଚିତ୍ତ, ହେଲା କି ନିଷ୍ଠୁର ଚିତ୍ତ?
ଭକ୍ତ ପାଦେ ପଡୁ ପଡୁ,
ପାଦେ ପଡୁ ପଡୁ,
ଛିଡ଼ିଗଲା କି ଯଶ ପତାକା?
ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା?
ଯୁଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ।
ଯୋଗେ ପ୍ରହ୍ଲାଦ ପିତା ପୁତ୍ରର ବିବାଦ।
ସ୍ତମ୍ଭରୁ ବାହାର ହେଲ, ସ୍ତମ୍ଭରୁ ବାହାର ହେଲ। ହରି ନାମ ପଢୁ ପଢୁ, ହରି ନାମ ପଢୁ ପଢୁ, ଛିଡ଼ିଗଲା କି ଯଶ ପତାକା? ଉଡୁ ଉଡୁ,
ଛିଡ଼ିଗଲା କି ଯଶ ପତାକା?
ତ୍ରେତୟା ଯୁଗେ ବିଭୀଷଣ ପାଦେ ପଡ଼ିଲା ଶରଣ।
ବିଭୀଷଣ ପାଦେ ପଡ଼ିଲା ଶରଣ।
ସୀତା ଛଳ ବିଭୀଷଣ, ସୀତା ଛଳ ବିଭୀଷଣ।
ଛଳ ବିଭୀଷଣ, ସୀତା ଛଳ ବିଭୀଷଣ।
ବ୍ରହ୍ମ ସରା ଫେଡ଼ ଫେଡ଼,
ବ୍ରହ୍ମ ସରା ଫେଡ଼ ଫେଡ଼,
ଛିଡ଼ିଗଲା କି ଯଶ ପତାକା?
ଉଡୁ ଉଡୁ, ଛିଡ଼ିଗଲା କି ଯଶ ପତାକା? ଉଡୁ ଉଡୁ।
ଦ୍ୱାପର ଯୁଗେ ଦ୍ରୌପଦ ନନ୍ଦନା ଚିନ୍ତିଲା ପଦ। ଦ୍ୱାପର ଯୁଗେ
ଦ୍ରୌପଦ ନନ୍ଦନା ଚିନ୍ତିଲା ପଦ।
କୋଟି ବସ୍ତ୍ର ଦାନ କଲ, କୋଟି ବସ୍ତ୍ର ଦାନ କଲ।
କୋଟି ବସ୍ତ୍ର ଦାନ କଲ, କୋଟି ବସ୍ତ୍ର ଦାନ କଲ।
ଦୁଶାସନ ଫେଡ଼ ଫେଡ଼,
ଦୁଶାସନ ଫେଡ଼ ଫେଡ଼,
ଛିଡ଼ିଗଲା କି ଯଶ ପତାକା?
ଉଡୁ ଉଡୁ,
ଛିଡ଼ିଗଲା କି ଯଶ
ପତାକା?
କଳି ଯୁଗେ ଗୌର ହରି ଦଣ୍ଡ କମ।
କ୍ୟା କହିଲା ରେ?
ଭଣ୍ଡୁ କହିଲା।
କଣ କହିଲା ପଦ?
କହିଲା।
ଆରେ ପଦ କ୍ୟା କହିଲା ରେ?
ପିଲାମାନେ, ପିଲାମାନେ, ଏବେ ସମସ୍ତେ ନିଜ ନିଜର ଆସନ ଗ୍ରହଣ କର।
କହିଲା। ଆଜ୍ଞା ମାନେ।
ହଁ, ଯିଏ ଯୋଉଠି କବଳା କରୁଛି ସେଇଠି ବସ।
ନା ରେ ଭରତ।
ଆଜ୍ଞା।
ତମେ ଜାଗାରେ ବସି ପାଡ।
ବସି ପଡ।
ମାଟାରେ।
ଏତେ ଗଣ୍ଡଗୋଳ।
ମାଟା ଅଜାଙ୍କୁ ସେଇଠି ବସେଇ ଦିଅ, ଡବଲ ପେଟ ଆଉ ସେ ଟେକି ପାରୁନା। ହଉ।
ବସ।
ତମେ ଧାର ନେଇଯାଉନ ତାଙ୍କ ପେଟକୁ।
ମାଟା ସାର୍ ଆଇଲେ ବର୍ତ୍ତମାନ କ୍ଲାସ ଆରମ୍ଭ ହବ। ସିଲଟ ଖଡ଼ିକି ସାଇଡ କରିକି ବସିକି ସବୁ ଲେଖ, ସବୁ ପରୀକ୍ଷା। ହଉ, ଭଲିକି ବସ, ପାଠ ଲେଖ।
ସମ୍ମାନୀୟ,
ସମ୍ମାନୀୟ, ସମ୍ମାନିତ,
ସମ୍ମାନିତ, ସନ୍ନିବେଶିତ, ସମବେତ, ବିଦଗ୍ଧ ଭକ୍ତିରସ ପିପାସୁ, ଭଗବତ ରସ ପିପାସୁ, ଭକ୍ତିମତୀ ଶକ୍ତିମତୀ ମୋର ମାତୃମଣ୍ଡଳୀ, ଉଦୀପ୍ତ ସୂର୍ଯ୍ୟ ସ୍ୱରୂପ ଆୟୁଷ୍ମାନ କୁନି କୁନି ପିଲାମାନେ, ସାଧୁ ସନ୍ଥ ବିପ୍ରମାନଙ୍କୁ ଏବଂ ସଙ୍ଗୀତାଚାର୍ଯ୍ୟମାନଙ୍କୁ ଏ ଦିନା ଅଧୀନା ଅନ୍ତର ଆତ୍ମା ଭିତରେ ଶତକୋଟି ପ୍ରଣାମ ଜଣାଇ ଆଜି ପବିତ୍ର ଦରବାରରେ, ପବିତ୍ର ରଙ୍ଗମଞ୍ଚରେ ସର୍ବପ୍ରଥମେ ଆମେ ମଜିଯିବା ସେ ପ୍ରଭୁଙ୍କ ପ୍ରେମରେ। ଆଜ୍ଞା, ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ଆଜ୍ଞା କୌଳିକ ପ୍ରଥା ଅନୁସାରେ ଆଜି ଶିଷ୍ଟାଚାର ସୌଷ୍ଠବତା ସହିତ ମାଙ୍ଗଳିକ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି।
ଭଲ କଥା।
ଯେ ଆଜ୍ଞା ସେ ସୁଖର ସାଥୀ, ଭକ୍ତମାନଙ୍କର ଯିଏ ଭାଇ ବନ୍ଧୁ ସବୁ କିଛି, ଭକ୍ତର ଭାବରେ ଯିଏ ବନ୍ଧା, ଭକ୍ତର ପ୍ରେମରେ ଯିଏ ବନ୍ଧା, ଭକ୍ତର ଭକ୍ତିରେ ଯିଏ ବନ୍ଧା, ସେଇ ପରମ ପୁରୁଷ ଭଗବାନଙ୍କର ଅଭୟ ପାଦପଦ୍ମରେ ମନୋନିବେଶ କରି ଆଜି କିଛି ସମୟ ପାଇଁ, କେଇଟା ମୁହୂର୍ତ୍ତ ପାଇଁ ହଜିଯିବା ସ୍ମରଣ କରିବା। ହଉ ଆଜ୍ଞା, ଯିଏ ଦୁଃଖର ସାଥୀ ସେ ସୁଖର ସାଥୀ, ଭକ୍ତମାନଙ୍କର ଯିଏ ଭାଇ ବନ୍ଧୁ ସବୁକିଛି, ଭକ୍ତର ଭାବରେ ଯିଏ ବନ୍ଧା, ଭକ୍ତର ପ୍ରେମରେ ଯିଏ ବନ୍ଧା, ଭକ୍ତର ଭକ୍ତିରେ ଯିଏ ବନ୍ଧା, ସେଇ ପରମ ପୁରୁଷ ଭଗବାନଙ୍କ ଅଭୟ ପାଦପଦ୍ମରେ ମନୋନିବେଶ କରି ଆଜି ପ୍ରଭୁଙ୍କ ଦରବାରରେ ଆଜ୍ଞା ସେଇ ପ୍ରଭୁଙ୍କର ଚାରିପଦ କଥା ଆମେ ଆଲୋଚନା କରିବା। ରେ ଧନ, ଏଇ ପବିତ୍ର ରଙ୍ଗମଞ୍ଚରେ, ପବିତ୍ର ଦରବାରରେ ସର୍ବପ୍ରଥମେ ମଜିଯିବା ଆଜ୍ଞା ସେ ପ୍ରଭୁଙ୍କ ପ୍ରେମରେ। ଆଜ୍ଞା,
ଆଜି ଆମେ
ସମସ୍ତେ
ପ୍ରଭୁଙ୍କୁ ପ୍ରେମ କରିବା।
ଆମେ ସମସ୍ତେ ପ୍ରଭୁଙ୍କୁ ପ୍ରେମ କରିବା। ଭରତ ବାବୁ ଆଚ୍ଛା, ପ୍ରେମ କହିଲେ ତୁମେ କଣ ବୁଝ?
ଆଜ୍ଞା ବାବୁ। 2 ଏକର ଚାଷ କରିଛି ପ୍ରେମ।
କେତେ? ବିରାଟ ଚାଷୀ। ଆଉ ତମେ ପ୍ରେମ ଚାଷ କରିଛ?
ଆରେ ଯଦି ପ୍ରେମ ଚାଷ କରୁଛୁ ମତେ 5 କେଜି ଧନ
13 ଟଙ୍କା ଲେଖେ।
13 ଟଙ୍କା ପଡିକି 100 ଟଙ୍କା ପଡିନେ ବି ଛାଡ଼ିବିନି, ମୋର ପ୍ରେମ ଦରକାର।
କଣ ଜାଣିଛ ନା?
କଣ?
ସାରୁ।
ସାରୁ ନା ଭଲ ଶୁଖୁଆ ସାଙ୍ଗକୁ ଭଲ କାମ ଦବ।
ସେ ବା ପ୍ରେମ।
ନାଇଁ ରେ ବାପା, ପ୍ରେମ ଶବ୍ଦର ଅର୍ଥ କଣ? ପ୍ରେମ ଆମେ କାହାକୁ କହିବା? ପ୍ରଭୁଙ୍କ ସହିତ ଆମେ କି ପ୍ରକାର ପ୍ରେମ କରିବା? ନାଇଁ, ଆପଣଙ୍କର ବାଲ୍ୟ ନିବାସୀ ଅଭିମନ୍ୟୁ ସାମନ୍ତ ସିଂହର ଆଜ୍ଞା ସୁନ୍ଦର ପଦଟି କହିଛନ୍ତି। ଧନରେ କହିଲେ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଜୟ ରାଧା ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର। ପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ।
ପ୍ରେମ, ଗୋଟେ ବିରାଡ଼ିଆ ପ୍ରେମ।
ଆଚ୍ଛା, ଏଇଥିପାଇଁ ତୁମକୁ ଉଠିବା ପାଇଁ କହିଲି। ପ୍ରେମ ଦୁଇ ପ୍ରକାର କହିଲ, କିନ୍ତୁ ସେ ଦୁଇ ପ୍ରକାର ପ୍ରେମ କଣ?
ପ୍ରେମ ମା ଗୋଟିଏ କହିଲି ଚୁଙ୍ଗୁଡ଼ିଆ ପ୍ରେମ, ଗୋଟେ ବିରାଡ଼ିଆ ପ୍ରେମ।
ଆଚ୍ଛା, ତୁମ ଭାଷାରେ ତୁମେ କହିଲ। ନାଇଁ, ପ୍ରେମ ତାକୁ କୁହାଯାଏନି।
ଆଉ ଆଉ
ପ୍ରେମ ଦୁଇ ପ୍ରକାର, କିନ୍ତୁ କଣ ନା ଗୋଟିଏ ପ୍ରକୃତ ପ୍ରେମ ଆଉ ଗୋଟିଏ ଅପ୍ରାକୃତ ପ୍ରେମ।
ପ୍ରେମ କଣ ଆପଣ ଜାଣିଛନ୍ତି?
ନା।
ଆପଣ ଜାଣିନାହାନ୍ତି? ଆପଣ କୋଉଠି ଜାଣିବେ?
ତୁମେ ଜାଣିଛ?
ମୁଁ ଜାଣିଛି।
ପ୍ରକୃତ ପ୍ରେମ କିଏ ସେ?
ପ୍ରକୃତ ପ୍ରେମ ହଉଛି love is a mirror which reflects lover and belover. We can social custom without society. ଇଏ ହଉଛି ପ୍ରକୃତ ପ୍ରେମ।
ବାଟିକି ପିଇ
ନା, ଇଂଲିଶର ଇଏ ପୁଅ ପିଜି କରୁଛି।
ହଉ ହଉ, ବସ। ଆଜ୍ଞା, ପ୍ରଭୁଙ୍କ ସହିତ ଆମେ କି ପ୍ରକାର ପ୍ରେମ କରିବା ଆଉ ସେ ପ୍ରେମକୁ କି ପ୍ରକାର ପ୍ରେମ କୁହାଯାଏ, ଅଭିମନ୍ୟୁ ସାମନ୍ତସିଂହ କୁହନ୍ତି। ଆଜ୍ଞା, ରାଧା କୃଷ୍ଣଙ୍କର ପ୍ରେମ ଥିଲା କଣ ନା ତାକୁ କି ପ୍ରକାର ପ୍ରେମ କୁହାଯାଏ? ନା ଆଜ୍ଞା, ସେଇଟା ହଉଛି ଅପ୍ରାକୃତ ପ୍ରେମ। ତାହେଲେ ପ୍ରଭୁଙ୍କ ସହିତ ଆମେ କି ପ୍ରକାର ପ୍ରେମ କରିବା ଆଉ ସେ ପ୍ରେମକୁ ଅପ୍ରାକୃତ ପ୍ରେମ ବୋଲି କୁହାଯାଏ, ନାଇଁ କି? ତେଣୁ କହିବାର ତାତ୍ପର୍ଯ୍ୟ ଆଜ୍ଞା, ପବିତ୍ର ରଙ୍ଗମଞ୍ଚରେ ସର୍ବପ୍ରଥମେ ଆମେ ମଜିଯିବା ପ୍ରଭୁଙ୍କ ପ୍ରେମରେ, ହଜିଯିବା ପ୍ରଭୁଙ୍କ ପ୍ରେମରେ, ସ୍ମରଣ କରିବା ଭଗବାନଙ୍କର ଅଭୟ ପାଦ ପଦ୍ମକୁ। ଆପଣଙ୍କର ଶାସ୍ତ୍ର ପ୍ରମାଣ କରେ ଧନରେ ହସ୍ତ ଉଦାନ ବିବର୍ଜିତ ଶ୍ରୁତି ପୁଟ ସାର ସ୍ରୋତ ଦ୍ରହିଣ। ଆଉ ନେତ୍ରେ ସାଧୁ ବିଲୋକନ ବିରହିତ ପାଦ ନତି ସ୍ୱଗତ ଅନ୍ୟାୟାଜିତ ବିତಂ ପୂର୍ଣ୍ଣମୁଦରಂ ଗର୍ବେଣ ତୃଙ୍ଗ ଶିରଃ। ରେ ରେ ଜମ୍ବୁକ ମଞ୍ଚ ମଞ୍ଚ ସହସା ଇତିହାସ ନିନ୍ଦା ବାପ। ଆଜ୍ଞା, କାଶୀ ଧାମରେ ଗୋଟେ ନଦୀ ଅଛି।
ଆଚ୍ଛା, ନଦୀ।
ଆଉ ସେ ନଦୀରେ ଆଜ୍ଞା ଘାଟଟିଏ ଅଛି।
ଘାଟଟିଏ ଅଛି।
ନଦୀଟେ ଥିଲେ ଘାଟଟିଏ ନିଶ୍ଚିତ ଥିବ।
ଆଜ୍ଞା ଆଜ୍ଞା।
ଘାଟଟି ଅଛି ଆଜ୍ଞା, ସେ ଘାଟର ନାଁ ହେଉଛି ଘାଟ
ହରିଶ୍ଚନ୍ଦ୍ର ଘାଟ। ଠିକ ଠିକ।
ଘାଟଟିର ନାଁ ଆଜ୍ଞା ହରିଶ୍ଚନ୍ଦ୍ର ଘାଟ। ଆଉ ସେ ଘାଟ ନିକଟରେ ଅଛି ବିରାଟ ଶ୍ମଶାନ। ବିରାଟ ଶ୍ମଶାନ ମଧ୍ୟରେ ଅଛି ଏକ ବଟବୃକ୍ଷ ବା ବରଗଛ। ସେ ବରଗଛ ମୂଳରେ କେହି ଜଣେ ଶବ ଟିକେ ଶୁଆଇ ଦେଇଯାଇଛି।
ଶବ ଶୁଆଇ ଦେଇଛନ୍ତି?
ହଁ।
ଆଚ୍ଛା, ସିଏ ସେଇଟା ମଲା ଶବ ନା ଜିଅନ୍ତା ଶବ?
ଆଚ୍ଛା ରୁ, ଭଲ କଥା କହିଛ। ଜିଅନ୍ତା ଶବ ନା ମଲା ଶବ?
ମଲା ଶବ।
ଜିଅନ୍ତା ଶବ କିଏ, ମଲା ଶବ କିଏ?
ସାର୍,
ମୁଁ ଜାଣିଛି ମଣିଷ ମରିଯିବା ପରେ ସେ ଶବରେ ପରିଣତ ହୁଏ। ତାହେଲେ ଜିଅନ୍ତା ଶବଟା କିଏ?
ସାର୍, ମଲା ଶବ, ମୁଁ ଜିଅନ୍ତା ଶବ ଆପଣଙ୍କୁ ପଚାରିଛି।
ହଁ।
ଆପଣ କହୁଛନ୍ତି ଶବ ତ ଶବ, ମଲା ଶବ କଣ, ଜିଅନ୍ତା ଶବ କଣ?
ହଁ।
ଆମ ଘର ପାଖରେ ତ୍ରିନାଥ ଗଣନାଟ୍ୟ ନାଟ କରୁଥିଲା।
ଆଚ୍ଛା।
ଇଣ୍ଡିଆନ ହିରୋଇନ ଛୁରା ମାରି ଯାଇଛି।
ହଁ।
ହିରୋଇନ ଚିତପଟାଙ୍ଗ ହେଇ ପଡିଛି।
ଆଚ୍ଛା।
ମୁଁ ଭାବିଲି ସେଟା ମରିଗଲା।
ହଁ।
ସେତିକି ବେଳେ ମୁଁ ଟିକେ ବାହାରକୁ ଯାଇଛି ଚା ପିଇବା ପାଇଁ।
ହଁ।
ଦେଖିଲା ବେଳକୁ ସେ ହିରୋ ହିରୋଇନ ଭିଲିଆନ ସେ ସେଠି ବସି ଚା ପିଉଛନ୍ତି।
ହଁ। ଓହୋ।
ସତର ମରିଯାଇଥାନ୍ତା
ତାମାନେ ତାକୁ ତୁମେ କହୁଛ ଜିଅନ୍ତା ଶବ?
ହଁ।
ନାଇଁ ରେ ଧନ, ସେଇଟା ଥିଲା ଅଭିନୟ କ୍ଷେତ୍ର।
ଅଭିନୟ।
ସେମାନେ ଅଭିନୟ କରୁଥିଲେ।
ହଁ।
ଅଭିନୟ ସରିଯିବା ପରେ ସେ ନିଜ ବାଟରେ ନିଜେ ଚାଲିଗଲେ। ତେଣୁ ସିଏ ଥିଲା ତାଙ୍କର ଅଭିନୟ କ୍ଷେତ୍ର, ସେମାନେ ଅଭିନୟ କରୁଥିଲେ। ତେଣୁ ବରଗଛ ମୂଳରେ ଆଜ୍ଞା ଶବଟିଏ ପଡିଛି। ଘାଟ ନିକଟରେ ଶ୍ମଶାନ, ଶ୍ମଶାନରେ ଅଛି ବରଗଛ, ବରଗଛ ମୂଳରେ ଶବଟିଏ ପଡିଛି। ଆଉ ସେ ଶବ ପାଖରେ ଜଗି ବସିଛି ଆଜ୍ଞା ଗୋଟିଏ ଶାଗୁଣା।
ଶାଗୁଣା, ଶାଗୁଣା।
ଶବଟିଏ ପଡିଛି ମାଲ, ଶାଗୁଣାଟିଏ ଜଗି ବସିଛି। ଶାଗୁଣାଟିଏ ବସିଥିବା ସମୟରେ ଆଜ୍ଞା ପହଞ୍ଚି।
ଗୋଟେ ଶୃଗାଳ। ଶୃଗାଳଟେ ପହଞ୍ଚିଗଲା ଆଜ୍ଞା। ଡାକିଲା, ରେ ଶାଗୁଣା, ଶବଟିଏ ପଡ଼ିଛି। ପଶୁ ପକ୍ଷୀ ମାନଙ୍କର ଆମର ଗୋଟେ ଧର୍ମ ଅଛି ଆଉ ଗୋଟେ ନିୟମ ଅଛି। ସେ ନିୟମ କଣ ନା, ଆଗ ତୁ ଥଣ୍ଟ ମାରିଲେ ତାପରେ ଅନ୍ୟମାନେ ଖାଆନ୍ତି। ଆମର ଧର୍ମ, ପଶୁ ପକ୍ଷୀ ମାନଙ୍କର ଗୋଟେ ଧର୍ମ। ଶବଟିଏ ପଡ଼ିଲେ ଆଗ ଶାଗୁଣା ଥଣ୍ଟ ମାରିବ, ତାପରେ ଅନ୍ୟମାନେ ଛୁଇଁବେ। ହଁ, ତେଣୁ ଶବଟି ପଡ଼ିଛି, ଶବ ପାଖରେ ତୁ ଜଗି ବସିଛୁ, ଏଯାଏ ଶବରେ ଥଣ୍ଟ ମାରିନୁ, ଏହାର କାରଣ କଣ? ତେଣୁ ମୋ ପାଲା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୋର କଣ୍ଟାକ୍ଟ ନମ୍ବର 7008976472, 8018824660। ଆଜ୍ଞା ନମସ୍କାର।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।